ଏଇଟା 2022ରେ ଥରେ ହେଇଥିଲା ଆମର ମଦର୍ସ ପବ୍ଲିକ୍ ସ୍କୁଲ ୟୁନିଟ୍ ୱାନ୍ର। ପୁଣି ଏବେ 2026ରେ ଆମର ମଦର୍ସ ପବ୍ଲିକ୍ ସ୍କୁଲ ପୁରୀ ତରଫରୁ ସେ ୫୦୦ରୁ ୫୦୦ ରଖିଛି।
ସେମାନେ ମୁଖ୍ୟମନ୍ତ୍ରୀ ମୋ ନାଁ ପଚାରିଲେ, ତାପରେ ମୋତେ ଜାଣିଲେ କି ମୁଁ ୫୦୦ରୁ ୫୦୦ ରଖିଛି। ପ୍ରଶଂସା ବି କଲେ, ଗର୍ବିତ ହେଲେ ଆଉ ମୋତେ ସମ୍ମାନିତ ବି କଲେ। ମୁଁ ଟିନା ରଥ, ମୁଁ ଦଶମ କକ୍ଷା ପାସ୍ କରିଛି ୫୦୦ରୁ ୫୦୦ ରଖିକି। ମୁଁ ମଦର୍ସ ପବ୍ଲିକ୍ ସ୍କୁଲ ପୁରୀରେ ପଢ଼ୁଛି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି କି ମୁଁ ଯାହା ଭାବିଥିଲି ସେଇଟା ହେଇଗଲା ଆଉ ପେରେଣ୍ଟସ୍ ଆଉ ସ୍କୁଲକୁ ପ୍ରାଉଡ଼୍ କରିଲି। ଆଉ ମୁଁ ଭାବିଛି କି ଆଗରେ ମୁଁ କାର୍ଡ଼ିଓ ସର୍ଜନ ବୋଲି ହେବି ଆଉ ଲୋକମାନଙ୍କ ସେବା କରିବି, ହସ୍ପିଟାଲ୍ସ ଖୋଲିବି। ସେମାନେ ମୁଖ୍ୟମନ୍ତ୍ରୀ ମୋ ନାଁ ପଚାରିଲେ, ତାପରେ ମୋତେ ଜାଣିଲେ କି ମୁଁ ୫୦୦ରୁ ୫୦୦ ରଖିଛି। ପ୍ରଶଂସା ବି କଲେ, ଗର୍ବିତ ହେଲେ ଆଉ ମୋତେ ସମ୍ମାନିତ ବି କଲେ। ସ୍କୁଲ ମୋତେ ବହୁତ ମୋଟିଭେଟ୍ କରିଛି, ସପୋର୍ଟ କରିଛି ଆଉ ମୋ ଉପରେ ବହୁତ ବିଶ୍ୱାସ ବି ରଖିଥିଲା ଆଉ ଜାଣିଥିଲା କି ମୁଁ ୫୦୦ରୁ ୫୦୦ ରଖିବି। ବହୁତ ରିସୋର୍ସେସ୍ ଦେଲା ପାଠ ପଢ଼ିବା ପାଇଁ, ବହୁତ ପ୍ରାକ୍ଟିସ୍ କରେଇଲେ ଆଉ କିଛି ଡାଉଟ୍ ହେଲେ ମୋର ଭଲସେ କ୍ଲିୟର କରିଦେଉଥିଲେ। ସେଥିପାଇଁ କ୍ରେଡ଼ିଟ୍ ସ୍କୁଲକୁ ବି ଯାଉଛି। କହିବି କି କନସିଷ୍ଟେଣ୍ଟ ରହିବେ, ସୋସିଆଲ ମିଡ଼ିଆରୁ ଦୂରରେ ରହିବେ ଆଉ ଯେତିକି ହେବ ସେତିକି ଲେଖିବେ ଆଉ ମ୍ୟାଥ୍ ସ୍ପେଶାଲି ପ୍ରାକ୍ଟିସ୍ କରିବେ ସବୁଦିନ।
ଆମେ ତ ବହୁତ ଖୁସି ଅଛୁ, କାରଣ it is something unusual achievement. ଏଇଟା ସାମାନ୍ୟ ଶୁଣିବାକୁ ମିଳେନି। ଏଇଟା 2022ରେ ଥରେ ହେଇଥିଲା ଆମର ମଦର୍ସ ପବ୍ଲିକ୍ ସ୍କୁଲ ୟୁନିଟ୍ ୱାନ୍ର। ପୁଣି ଏବେ 2026ରେ ଆମର ମଦର୍ସ ପବ୍ଲିକ୍ ସ୍କୁଲ ପୁରୀ ତରଫରୁ ସେ ୫୦୦ରୁ ୫୦୦ ରଖିଛି। ଆମେ ସମସ୍ତେ ବହୁତ ଖୁସି। କେବଳ ମୁଁ ନୁହଁ, କେବଳ ପୁରୀ ସ୍କୁଲ ନୁହଁ, ଆମର ମଦର୍ସ ଗ୍ରୁପ୍ ଅଫ୍ ସ୍କୁଲ ସମସ୍ତେ ବହୁତ ଖୁସି। ଆମର ମଦର୍ସରେ ଆମେ ଆକାଡେମିକ୍ସକୁ ବହୁତ ଇମ୍ପୋର୍ଟାନ୍ସ ଦେଉ ଆଣ୍ଡ ସେ 10thର ହେଇଥାଉ, 12thର ହେଇଥାଉ, ଇଭେନ୍ ଜୁନିୟର କ୍ଲାସେସ୍ ହେଇଥାଉ, ଆମର ପ୍ରିନ୍ସିପଲ୍ ସେମ୍ ଅଛି। ପାଠପଢ଼ା ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସୋ ସେଇଥିପାଇଁ ଆମେ ଟାଇମ୍ରେ ସିଲେବସ୍ ସାରୁ, ମଲ୍ଟିପଲ୍ ଟେଷ୍ଟସ୍ ନେଉ। ପ୍ରତ୍ୟେକ ଚାପ୍ଟର ସରିଲା ପରେ ତାଙ୍କର ଗୋଟେ ଗୋଟେ ଟେଷ୍ଟ ନେଉ। ତାପରେ ଆମର ସିଲେବସ୍ ସରିଲା ପରେ ପୁଣି ଆମେ ରିଭିଜନ୍ସ କରୁ। କ୍ଲାସ୍ 10 ଆଣ୍ଡ 12 ପାଇଁ ଆମେ ମକ୍ ଟେଷ୍ଟ କରୁ। ବହୁତ ଗୁଡ଼ା, ଚାରିଥର ପାଞ୍ଚ ଥର ମକ୍ ଟେଷ୍ଟ ହୁଏ ତାଙ୍କର। ଆଉ ପିଲାଙ୍କୁ ଆମେ ପ୍ରୋତ୍ସାହିତ କରୁ, ଯାହା ପଢ଼ୁଛ ସେଟାକୁ ଲେଖା ପ୍ରାକ୍ଟିସ୍ କର, because ultimately exam ତ ଲେଖିକି ହିଁ ଦେବ। ତ ଏଇସବୁ କରିକି ଆଜି ଭଗବାନଙ୍କ ଦୟାରୁ ଆଜି ଏତେ ବଢ଼ିଆ ରେଜଲ୍ଟ ରହିଛି। ମୁଁ ଯେମିତି କହିଲି, ଆମର ଯାହା ଡିସିପ୍ଲିନରେ ଆମେ କରଉଛୁ ପିଲାଙ୍କୁ, ଆମେ ସମସ୍ତଙ୍କ ପାଇଁ କରୁଛୁ। ଏଇଟା କେବଳ ଟିନା ପାଇଁ ତ ଆମେ କରିନଥିଲୁ। ଆମ ପୁରା ସେକ୍ସନ୍, ଆମ ପୁରା କ୍ଲାସ୍, ସବୁ କ୍ଲାସ୍ ସେମ୍ ପ୍ରିନ୍ସିପଲ୍ରେ ଆମର ଯାଉଛି। ଏଇଆ ଅଛି, ପିଲା କେତେ ଜଣ ଧରୁଛନ୍ତି, କେତେ ଜଣ ମାନୁଛନ୍ତି। ଟିନା ଭଳିଆ ପିଲା ଆହୁରି କେତେ ଜଣ ଅଛନ୍ତି, ବହୁତ ଡିସିପ୍ଲିନ୍, ସେ ପ୍ରତ୍ୟେକ କଥା ମାନନ୍ତି। ହଁ, କିଛି ଜଣଙ୍କର ହୁଏ ଗୋଟେ ଦୁଇଟା ମାର୍କ ଏପଟେ ସେପଟେ ହେଇଯାଏ, ସେଇଥିପାଇଁ ହୁଏତ ସେମାନେ ୫୦୦ରୁ ୫୦୦ ରଖି ନ ପାରନ୍ତି, କିନ୍ତୁ ସେମାନେ ବି କିଛି କମ୍ କରିନାହାନ୍ତି। ଆଜ୍ଞା, ମୁଁ ତ ହାତ ଯୋଡ଼ିକି ଆମ CM ସାର୍ଙ୍କୁ thank you ଜଣେଇବି। ସିଏ ଏଇ ଜିନିଷକୁ ରେକଗ୍ନାଇଜ୍ କରିଛନ୍ତି, ପିଲାକୁ ବହୁତ ପ୍ରୋତ୍ସାହିତ କରିଛନ୍ତି, ବହୁତ ପ୍ରଶଂସା କରିଛନ୍ତି। ସେ ଆଗକୁ କ'ଣ କରିବାକୁ ଚାହୁଁଛି ସେଇଟା ବି ସେ ଜାଣିବାକୁ ଚେଷ୍ଟା କରିଛନ୍ତି ଆଉ ତାକୁ ପ୍ରୋତ୍ସାହିତ କରିଛନ୍ତି। ତ ଇଭେନ୍ ପୁରୀ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଆମକୁ ଶୁଭେଚ୍ଛା ଜଣେଇଛନ୍ତି। ସେଇଟା ପାଇଁ ମୁଁ ହାତ ଯୋଡ଼ିକି ତାଙ୍କୁ ବି thank you କହୁଛି। ଆଉ ସେମାନଙ୍କର ବ୍ଲେସିଂସ୍ ଥାଉ ପିଲାଙ୍କ ଉପରେ, ଏଇଭଳିଆ ପିଲାମାନେ ଭଲ କରନ୍ତୁ, ସେତିକି ଆମର ଇଚ୍ଛା।